ଦେଖୁନ୍, କୋଟି କୋଟି ଟଙ୍କାର ବ୍ୟୟନେ ନିର୍ମାଣ ହେଇଥିବା ଛାତ୍ର ନିବାସ ଏବେ ଭୂତ କୋଠି ପାଲଟିଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଚାନ୍ଦୋତରା ପଞ୍ଚାୟତ ଏନ୍ଏଚ୍ କେ ଲାଗିକରି ନିର୍ମାଣ ହେଇଥିଲା ନୂତନ ଭାବେ ଛାତ୍ର ନିବାସ। ଦୀର୍ଘ ବର୍ଷ ହେଲା ନା ପୁରା ଖତ ଖାଉଛି ଏବଂ ଭୂତ କୋଠି ପାଲଟିଛି ଛାତ୍ର ନିବାସ। ଯେନ୍ତାକି ସରକାର ଛାତ୍ରଛାତ୍ରୀମାନଙ୍କ ସୁବିଧା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ଛାତ୍ର ନିବାସ ତିଆରି କରିଛନ୍, ହେଲେ ଛାତ୍ରଛାତ୍ରୀମାନେ ଇ ସୁବିଧାନେ ବଞ୍ଚିତ ଅଛନ୍। ଏବେ ସେ ଛାତ୍ର ନିବାସ ଖତ ଖାଉଛି ଏବଂ ଭୂତ କୋଠି ପାଲଟି ଯାଇଛି। ତେବେ ମୁଁ କ୍ୟାମେରାମ୍ୟାନ୍ ସହଯୋଗ କହିବି କି ଆଗକେ ଟିକେ ଦେଖାବେ କେନ୍ ଭଳିଆ ଛାତ୍ର ନିବାସ ପରିସ୍ଥିତି ଦେଖା ଦଉଛି। ଦେଖୁନ୍, ପୁରା ଯେନ୍ତା କି ଲଟା ବୁଦା ପୁରା ଭରି ରହିଛେ। ଦେଖୁନ୍, କେନ୍ ଭଳିଆ ନିର୍ମାଣ ହେଇଥିଲା। ନିର୍ମାଣ ହେଲା ଦିନୁ କେନ୍ସି ଇନେ ସୁବିଧା ନାଇଁ ପାଇ ପାରବା ଛାତ୍ରଛାତ୍ରୀ ମାନେ, ଯାହାକେ ନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍। ଏଇଟା ଇନର ଛାତ୍ରଛାତ୍ରୀ ମାନେ ସୁବିଧା ପାଉନ୍ ବୋଲିକି ଅଭିଯୋଗ କରୁଛନ୍। ହେଲେ ଇଥିର୍ ପ୍ରତି ପ୍ରଶାସନ କିଛି ଧ୍ୟାନ ନେଇ ଦେବାର ଯୋଗୁଁ ଦେଖୁନ୍ କେନ୍ ଭଳିଆ ପରିସ୍ଥିତି ଛାତ୍ର ନିବାସ ଭିତରେ ଦେଖାଯାଉଛି। ଦେଖୁନ୍, ଏଇଟା ହେଉଛି ଛାତ୍ର ନିବାସ, ଯୋଉକି ଚାନ୍ଦୋତରା ଏନ୍ଏଚ୍ ଲାଗି ନିର୍ମାଣ ହେଇଥିଲା। ଦୀର୍ଘ ବର୍ଷ ହେଲାନ ନିର୍ମାଣ ହେଇଥିଲା। ସେ ଏବେ ଛାତ୍ର ନିବାସ ପୁରା ସଙ୍କଟାପନ୍ନ ଅବସ୍ଥାରେ ପଡ଼ିଯାଇଛି। ଦେଖୁନ୍, ଇନେ କିଛି ୟୁଜ୍ ନାଇଁ କରା ଯିବାର ଯୋଗୁଁ ଦେଖୁନ୍ ଲଟା ବୁଦା ଭରି ରହିଛି। ଇନେ ଯଦି ଏଇ ଛାତ୍ର ନିବାସ ଯଦି ୟୁଜ୍ କରାଯାଇତା, ତାହେଲେ ଏନ୍ତା ଲଟା ବୁଦା ସାଫ ସୁତର ଥିତା, ଏନ୍ତା ଲଟା ବୁଦା ଭରି ନେଇଥିତା। ତେବେ ସରକାରଙ୍କ ଅନୁଦାନରେ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କାରେ ବ୍ୟୟରେ ଛାତ୍ର ନିବାସ ନିର୍ମାଣ କରାଯାଇଛି, ହେଲେ ଇନର କିଛି କାର୍ଯ୍ୟକ୍ଷମ ନାଇଁ ହେବାର ଯୋଗୁଁ ସେଟା ସେ ସରକାରଙ୍କର ଯେତେ ଟଙ୍କା ଅନୁଦାନ ରହିଥିଲା, ସେଟା ଖାଲି ନିର୍ମାଣରେ ହିଁ ପଳେଇ ଯାଉଛି। ଆର୍ ସେଟା ସେ ହିସାବରେ ହିଁ ଯେନ୍ଟାକି ବିଲ୍ଡିଂ ଖାଲି ଖତ ଖାଉଛି ଏବଂ ବହୁତ କୋଟି ପାଲଟିଛି। ତେବେ ଗୋଟେ କଥା କହିବା ବେଲେ ସରକାରଙ୍କର ଯେତେ ପଇସା ଆସୁଛେ, ସେନେ କିଛି ବିଲ୍ଡିଂ ନିର୍ମାଣ ହଉଛେ। ବିଲ୍ଡିଂ ଦେଖୁନ୍, କେଡ଼େ ବଡ଼ ବିଲ୍ଡିଂ ଦେଖୁନ୍। ବିଲ୍ଡିଂ ଯେନ୍ ଭଳିଆ ବିଲ୍ଡିଂ ହେଇଛି ଦେଖୁନ୍, ଇନେ ସବୁ ଛାତ୍ରଛାତ୍ରୀ ମାନେ ସୁବିଧା ପାଇ ପାରତେ, ହେଲେ ଇନେ କିଛି ଛାତ୍ରଛାତ୍ରୀ ସୁବିଧା ନାଇଁ ପାଇପାର। ଯେନ୍ତା ଲକଡାଉନ ଟାଇମ୍ କେ ଇନେ କୋଭିଡ ସେଣ୍ଟର କରାଯାଇଥିଲା, ହେଲେ କୋଭିଡ ସେଣ୍ଟର କରି କରି ଏବେ ପୁରା ସବୁବେଳେ ଖାଲି ପଡ଼ିଛେ ଏବଂ ଖାଲି ଗେଟ୍ ଦିଆଯାଇଛି। କ୍ୟାମେରାମ୍ୟାନ ସହଯୋଗ କହିମି କି ପଚାରେ ବି ଟିକେ ଦେଖାବେ ତାର ଅବସ୍ଥା କେନ୍ ଭଳିଆ ରହିଛେ। ଦେଖୁନ୍, ଏଇଟା ହଉଛେ ଛାତ୍ର ନିବାସର ଆଗାଡ଼ର ରାସ୍ତା। ଦେଖୁନ୍, କେନ୍ ଭଳିଆ ପରିସ୍ଥିତି ଦେଖାଯାଉଛି। ଦେଖୁନ୍, ଗୋଟେ କଂକ୍ରିଟ ବି ଦେଖୁନ୍, ଇନେ କେନ୍ ଛାତ୍ରଛାତ୍ରୀ ସୁବିଧା ନାଇଁ ପାଇପାର ତ କଂକ୍ରିଟ କେନ୍ତା ଫାଟି ଯାଇଛି। ଦେଖୁନ୍, ଯେନ୍ଟା କି ରାସ୍ତା ବନା ଯାଇଥିଲା, ଏ ରାସ୍ତା ଦେଖୁନ୍ କେନ୍ ଭଳିଆ ଫାଟି ଯାଇଛି। ଇଟା କହିସନ୍, ଦେଖୁନ୍ କେତେ କୋଟି କୋଟି ଟଙ୍କା ବ୍ୟୟରେ ଖର୍ଚ୍ଚ ହୋଇଛି। ଦେଖୁନ୍, କେନ୍ ଭଳିଆ ରାସ୍ତା ବି ଇନ କିଛି ଛାତ୍ରଛାତ୍ରୀ ମାନେ ସୁବିଧା ନାଇଁ ପାଇ ପାରବାର, ସେ ପାଇଁ କିଛି ସୁବିଧା ନାଇଁ ପାଇପାର। ଏବେ କେନ୍ତା ପରିସ୍ଥିତି ଦେଖାଯାଉଛି ଦେଖୁନ୍। ସେନ ବୋର୍ଡ ଗୋଟେ ବି ଲାଗିଥିଲା, ସେ ବୋର୍ଡ ବି ବୋର୍ଡର ଚିତ୍ର ବି କେନ୍ତା ଅଛି ଦେଖୁନ୍। ଇଟା ହଉଛେ ଛାତ୍ର ନିବାସର ବାସ୍ତବ ଚିତ୍ର। ଦେଖୁନ୍, କେନ୍ ଭଳିଆ ପୁରା ଲଟା ବୁଦାରେ ଭରି ରହିଛି। ଦେଖୁନ୍, ଇନେ ଦେଇକି ଭିତରେ ଯେନ୍ ଗଛ ବି ଜଗା ଯାଇଥିଲା, ଯେ ବନ ସୁରକ୍ଷା ଲାଗି ଗଛ ବି ଜଗା ଯାଇଥିଲା, ହେଲେ ଗଛ ମାନେ ବି ଦେଖୁନ୍ କେନ୍ ନେଇ ଥିବାର ଯୋଗୁ ସେ ଗଛ ମାନେ ବି ପୁରା ଅଲଗା ଅବସ୍ଥାରେ ରହିଛି। ଦେଖୁନ୍, କେନ୍ସି ଗଛ ଗୋଟେ ନାଇଁ, ଗୋଟେ ଲିମ୍ ଗଛ ଦୁଇ ଚାରିଟା ଅଛି ଆର୍ କେନ୍ସି ଗଛ ବି ନାଇଁ। ଦେଖୁନ୍, ଇନେ ସବୁ ଗଛ ଜଗା ଯାଇଥିଲା, ହେଲେ ଇନେ କେନ୍ସି ଲୋକ ଇନେ ନେଇ ରହିବାର ଯୋଗୁ ସେ ଏବେ ଖତ ଖାଉଛି ଏବଂ ଭୂତ କୋଠି ନେ ପାଲଟି ଯାଇଛି। ଦେଖୁନ୍, ଛାତ୍ର ନିବାସ ଦେଖୁନ୍, କିଛି ଇନେ ବ୍ୟବସ୍ଥା ନାଇଁ ପାଇବାର ଯୋଗୁ ଦେଖୁନ୍ ସବୁବେଳେ ତାଲା ଦିଆଯାଇଛି। ଦେଖୁନ୍, ଦୁଇ ଦୁଇଟା ତାଲା ଦିଆଯାଇଛି, ହେଲେ ଇନେ କିଛି ସୁବିଧା ନାଇଁ ପାଇପାରେ। ଇଟାକେ ନେଇକରି ସ୍ଥାନୀୟ ଲୋକ ଏବଂ ସ୍ଥାନୀୟ ସରପଞ୍ଚ ବି ଇଟାକେ କାର୍ଯ୍ୟକ୍ରମ କରାଯାଉ ବୋଲି ଅନେକ ଥର ଦାବି ଦେଇଛନ୍, ଅନେକ ଥର ପ୍ରଶାସନକେ ଜଣେଇଛନ୍, ହେଲେ କିଛି କାର୍ଯ୍ୟକ୍ଷମ ନାଇଁ ହେବାର। ଦେଖୁନ୍, ଏନ୍ତା ପୁରା ପରିସ୍ଥିତିରେ ପୁରା ଦେଖାଯାଉଛି ଛାତ୍ର ନିବାସ। ଦେଖୁନ୍, 100 ଶଯ୍ୟା ବିଶିଷ୍ଟ ଅନୁସୂଚିତ ଜନଜାତି ଛାତ୍ର ନିବାସ, ଯେନ୍ଟା କି ଚାନ୍ଦୋତରାରେ ବନା ଯାଇଥିଲା, ହେଲେ ଇନେ କେନ୍ସି ଛାତ୍ରଛାତ୍ରୀ ମାନେ ସୁବିଧା ନେଇ ପାଇ ପାରବାର। ଦେଖୁନ୍, ଇଟା ହଉଛି ଚାନ୍ଦୋତରା ବଙ୍ଗୋମୁଣ୍ଡା ବ୍ଲକର ବାସ୍ତବ ଚିତ୍ର। ଦେଖୁନ୍, ଗୋଟେ ଛାତ୍ର ନିବାସ ତିଆରି କରାଯାଇଛି, ହେଲେ ଇନେ କୌଣସି କେନ୍ସି ଛାତ୍ରଛାତ୍ରୀ ସୁବିଧା ନେଇ ପାଇ ପାରବା। ସେଇଟା ଏବେ ଖତ ଖାଉଛି ଏବଂ ଭୂତ କୋଠି ପାଲଟିଛି। ତେବେ ଏଟାକେ ନେଇକରି ସ୍ଥାନୀୟ ସରପଞ୍ଚ ଅଛନ୍, ସ୍ଥାନୀୟ ସରପଞ୍ଚ ସାଙ୍ଗେ ଆଲୋଚନା କର୍ମା କି କାଣା କହୁଛନ୍ ଏଇ ବାବଦେ, କାହା କାହାକେ କହିଥିଲେ ଆର୍ କାଣା ଇନର ସୁବିଧା ଲାଗି କାଁ କାଁ ହିସାବେ କହିଥିଲେ।
ଏଇଟା ଆମର ଗାଁରେ ଗୋଟେ ହାଇସ୍କୁଲ ଥିଲା, ଚନ୍ଦ୍ରଶେଖର ହାଇସ୍କୁଲ। ସେ ହାଇସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଛାତ୍ର ନିବାସ, SC ST ଛାତ୍ର ପାଇଁ ଛାତ୍ର ନିବାସ ସରକାର ତିଆରି କରିଥିଲେ। କିନ୍ତୁ କିଛି ଦିନ ପରେ ସେ ହାଇସ୍କୁଲଟାକୁ ଅନେକ କାରଣ ଦେଖାଇ ଜିଲ୍ଲା ଶିକ୍ଷା ଅଧିକାରୀ ବନ୍ଦ କରିଦେଲେ ଏବଂ ସେଦିନୁ ଏଇ ଛାତ୍ର ନିବାସଟା ବି ଖାଲି ପଡ଼ିଛି। ଏଇଟା କେବଳ 2019ର କୋଭିଡ଼ ସମୟରେ ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟର ହିସାବରେ କିଛି ଦିନ ବ୍ୟବହାର କରାହେଲା। ଆଉ ସେଇଦିନୁ ଏଟା ବନ୍ଦ ପଡ଼ି ରହିଥିବାରୁ, ଏଟା ରକ୍ଷଣାବେକ୍ଷଣ ଅଭାବରୁ ଧୀରେ ଧୀରେ ତାର କ୍ଷତି ହେଇ ଆସୁଛି। ବର୍ତ୍ତମାନ ଯେଉଁ ସ୍କୁଲରେ ଆମ ଅପର ପ୍ରାଇମେରୀ ସ୍କୁଲ ଯେଉଁ ଜାଗାରେ ଚାଲିଛି, ସେଇଟା ଗୋଟେ ବହୁତ ପୁରୁଣା ବିଲ୍ଡିଂ ଥିଲା। ସେଇଟା ଆଜିକେ 40-50 ବର୍ଷ ହେଇଯାଇଥିବ। ସେଇଟା ଭାଙ୍ଗିକିରି ଯେଉଁ ଅବସ୍ଥାରେ ସେନ ଛୁଆ ପିଲା ଶିକ୍ଷାଦାନ କରାହେଉଛି, ସେଇଟା ସବୁବେଳେ ବିପଦପୂର୍ଣ୍ଣ ଅଛି। ଆର୍ ସେ ଜାଗାରୁ ସେଇଟା ଗୋଟେ ପ୍ରାଇଭେଟ ଜାଗାରେ ସେ ସ୍କୁଲ ଥିବାରୁ ସରକାରୀ କିଛି ଅନୁଦାନରେ ସେଠି ଖର୍ଚ୍ଚ ହେଇକି ରିପେୟାର ହେଇପାରୁନି, ତ ନୂତନ ହିସାବରେ କୋଠା ତିଆରି କରି ହେଉନି। ତ ତେଣୁ ଆମେ ପ୍ରଶାସନ ଉପରେ ମୁଁ ଅନେକ ଥର ଦାବି ପତ୍ର ଦେଇଛି ଯେ ସେଇ ଅପର ପ୍ରାଇମେରୀ ସ୍କୁଲକୁ ବର୍ତ୍ତମାନ ଏଇ ଜାଗାକୁ ଆଣି ପ୍ରତିଷ୍ଠା କଲେ, ସେ ଛାତ୍ରଛାତ୍ରୀଙ୍କୁ ଏଠି ଶିକ୍ଷାଦାନ କଲେ ଛାତ୍ରଛାତ୍ରୀ ମଧ୍ୟ ସୁରକ୍ଷିତ ରହିବେ ଏବଂ ଏଇ ବିଲ୍ଡିଂ ମଧ୍ୟ ରକ୍ଷଣାବେକ୍ଷଣ ହେଇପାରିବ, ସୁରକ୍ଷିତ ରହିପାରିବ। ସେ ଅପର ପ୍ରାଇମେରୀ ଛାତ୍ରଛାତ୍ରୀଙ୍କୁ ଆଣିକରି ଏଠି ଶିକ୍ଷାଦାନ ଦେଲେ ଆମେ ସମସ୍ତେ ଗ୍ରାମ ପଞ୍ଚାୟତବାସୀ, ଛାତ୍ରଛାତ୍ରୀଙ୍କ ଅଭିଭାବକ ସମସ୍ତେ ଉପକୃତ ହେବୁ। ଆର୍ ଏହା ମଧ୍ୟ ଆମର ଗ୍ରାମ ପଞ୍ଚାୟତବାସୀଙ୍କର, ଅଭିଭାବକଙ୍କର ସମସ୍ତଙ୍କର ଇଚ୍ଛା ଅଛି।
ନିହାତି ଭାବରେ ସ୍ଥାନୀୟ ଲୋକମାନେ ଏଟାକେ ବିରୋଧ କରିକି ଯେନ୍ଟା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଯାଇଛି, ବହୁତ କୋଠି ପାଲଟିଛେ ଏବଂ ମଦୁଆ ମାନଙ୍କର ଇନେ ଆଡ୍ଡା ଜମି ରହିସି ସନ୍ଧ୍ୟା ଟାଇମ୍କେ ହେଲେ। କେନ୍ ଭଲିଆ ଇନେ ଯେନ୍ ପରିସ୍ଥିତି ନେ ଅଛେ ଛାତ୍ର ନିବାସ, ସେ ନିର୍ମାଣ ହେଇକରି ଅଧିକ ବର୍ଷ ହେଇଗଲା ନା, ହେଲେ ଇନେ କିଛି ଯେନ୍ ଛାତ୍ରଛାତ୍ରୀ ମାନଙ୍କର ଲାଗି ସୁବିଧା କରାଯାଇଛି, ହେଲେ ଛାତ୍ରଛାତ୍ରୀ ମାନେ କିଛି ସୁବିଧା ନାଇଁ ପାଇବାର। ଗୋଟେ ଆଡ଼େ ଦେଖବା ଲାଗି କହେମି କ୍ୟାମେରାମ୍ୟାନ୍ କି ରାସ୍ତାରେ ଦେଖାବେ। ଦେଖୁନ୍, NH କେ ଲାଗି କରି ଇଟା ପୁରା ରହିଛେ, ଛାତ୍ର ନିବାସ ବନାଇଛେ, କେତେ ସୁବିଧା ଅଛି। ଦେଖୁନ୍, ଛାତ୍ରଛାତ୍ରୀ ମାନଙ୍କର ଲାଗି କେତେ ସୁବିଧା ଅଛି, ହେଲେ କିଛି ଇ ଜାଗାନେ ଛାତ୍ରଛାତ୍ରୀ ମାନେ କିଛି ସୁବିଧା ନାଇଁ ପାଇବାର। ଦେଖୁନ୍, ରାସ୍ତା କେ ଲାଗି କରି ରହିଛେ, ଇନେ କିଛି ଖେଲା କୁଦା କରି ପାରତେ ଛାତ୍ରଛାତ୍ରୀ ମାନେ, ହେଲେ ଇ ଜାଗାନେ କିଛି ଛାତ୍ରଛାତ୍ରୀ ସୁବିଧା ନାଇଁ ପାଇବା, ଯେନ୍ତା କି ଭୂତ କୋଠି ନେ ପାଲଟି ଯାଇଛେ ଛାତ୍ର ନିବାସ। ତେବେ ଇଟାକେ ନେଇକରି ବାରମ୍ବାର ସ୍ଥାନୀୟ ଲୋକ, ସ୍ଥାନୀୟ ସରପଞ୍ଚ ମାନେ ଅଭିଯୋଗ ନେଇକରି ଗ୍ରିଭେନ୍ସ ଅନେକ ମାଧ୍ୟମରେ ଦେଇଛନ୍, ହେଲେ ଏଠି ଯେନ୍ ପ୍ରାଇମାରୀ ସ୍କୁଲ ରହିଛି, ପ୍ରାଇମାରୀ ସ୍କୁଲର ଛାତ୍ରଛାତ୍ରୀ ମାନକେ ଏନେ ଆନବାର୍ ଲାଗି କେନ୍ ବି ନେଇ ଯାଏବା। ତେବେ ଏନ୍ତା ବି ତ ଭୂତ କୋଠି ପାଲଟିଛେ, ଭୂତ କୋଠି ପାଲଟିବା ଜାଗା ନେ ଇନେ ଆସିକରି ସେମାନେ ହେଲେ ଶିକ୍ଷା ଲାଭ କରନ୍। କେନ୍ସି କାମ ନେଇ ଗୋଟେ ହେଲେ ଗୋଟେ ଲାଗୁ। ଏ ଯେନ୍ ବିଲ୍ଡିଂ ତିଆରି ହେଇଛେ, କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କାରେ ବିଲ୍ଡିଂ ତିଆରି ହେଇଛେ, ଏଟା ତ ଦେଖୁନ୍ ଯେନ୍ ଅବସ୍ଥା ରହିଛି, କଲର ବି ଫିଟବାକେ ଦେଖୁନ୍ ବସା ନା ଯେନ୍ ଏଟା ବି ଇନେ କିଛି ଲାଭ ନେଇ ପାଇ ପାରବା। ଖାଲି ଗୋଟେ କରୋନା ଟାଇମ୍ କେ ଖାଲି କୋଭିଡ ସେଣ୍ଟର କରିଥିଲେ, ସେଠି ଖାଲି ଗୋଟେ ଲାଭ ନା, ଆର୍ କେନ୍ସି ଇନର ଲାଭ ନେଇ ପାଇ ପାରବା, ଯେନ୍ଟା କି ଭୂତ କୋଠି ପାଲଟିଛେ। ଦେଖୁନ୍ କେନ୍ ଭଲିଆ ପୁରା ପରିସ୍ଥିତି ଦେଖାଯାଏ, ସବୁବେଳେ ତାଲା ପଡ଼ିଛେ। ଦେଖୁନ୍ ପୁରା ସେନର ଯେନ୍ କି ଯେନ୍ ଭୂତ କୋଠି ଏନ୍ତା ଦିଶୁଛେ, ଯେନ୍ ବାହାରୁ ଦେଖମା ବେଲେ ପୁରା ଇନେ ପୁରା ସବୁବେଲେ ଭୂତ ରହୁଥିବା ଏନ୍ତା ବି ଚିତ୍ର ଯେନ୍ଟା କି ଦେଖବାକେ ମିଲୁଛେ। ହେଲେ ଏଥି କେନ୍ସି ଅଧିକାରୀ ମାନେ ଏଥି ଧ୍ୟାନ ନେଇ ଦେବାର ଯୋଗୁ ଏନ୍ତା ହଉଛି। ଦେଖୁନ୍ କେନ୍ ଭଳିଆ ପୁରା ପରିସ୍ଥିତି ରହିଛି। 100 ଶଯ୍ୟା ବିଶିଷ୍ଟ ଅନୁସୂଚିତ ଜନଜାତି ଛାତ୍ର ନିବାସ ଚାନ୍ଦତୋରା ଦୀର୍ଘ ଦିନ ହେଲାନ ନିର୍ମାଣ ହେଇଥିଲା, ଇନେ କିଛି କାର୍ଯ୍ୟକ୍ଷମ ନାଇଁ ହେବା ନୁ ଇଟା ଏଇ ଭଳିଆ ପରିସ୍ଥିତି ଦେଖବାକେ ମିଲୁଛେ। ତେବେ ଇଟାକେ ନେଇକରି ସବୁ ଲୋକ ରାଜି ଅଛନ୍ କି ଇନେ କିଛି ଛାତ୍ରଛାତ୍ରୀ ମାନେ ସୁବିଧା ପାଉନ୍ ବୋଲିକରି, ହେଲେ କେନ୍ସି ଛାତ୍ରଛାତ୍ରୀ ମାନେ ସୁବିଧା ପାଇବା, ଯେନ୍ଟା କି ଚାନ୍ଦତୋରା ଲୋକମାନେ ପ୍ରାଇମେରୀ ସ୍କୁଲ କେ ଇନେ ଟ୍ରାନ୍ସଫର କରବାର ଲାଗି ଚାହୁଁଛନ୍। କଣ୍ଟାବାଞ୍ଜି ବମୁଡ଼ାନୁ ତ୍ରିନାଥ ସାହୁ, ଫୋକସ୍ ପ୍ଲସ୍।